ଶହୀଦ ରଞ୍ଜନ ମହାନ୍ତି, କୋଶଳାର ଗଡ଼ନାୟକ ହଉ କିମ୍ବା ରାଣା ପ୍ରତାପ ହଉ, ଏଇମାନଙ୍କର ବଳିଦାନ କାରଣରୁ ଦେଶ 100 ବର୍ଷ ପୂର୍ବେ ବି ସୁରକ୍ଷିତ ଥିଲା, ସ୍ୱାଭିମାନୀ ଥିଲା, ଆଜି ବି ସୁରକ୍ଷିତ ଆଉ ସ୍ୱାଭିମାନୀ ଅଛି। ବନ୍ଧୁଗଣ, ମୋର ସୌଭାଗ୍ୟ ବିକା ନାୟକଙ୍କର ଜନ୍ମଭୂମିକୁ ଆସିଥିବା କାରଣ। ମୋର ଜଣେ ଗବେଷକ ବନ୍ଧୁ ଆଜି କହୁଥିଲେ, ବିକା ନାୟକଙ୍କର ସ୍ମୃତି ବିଷୟରେ ଦିଲ୍ଲୀରେ ଗୋଟିଏ ମ୍ୟୁଜିୟମରେ ଉଲ୍ଲେଖ ଅଛି। ମୁଁ ଏଠୁ ଗଲା ପରେ ତାକୁ ଦେଖିବି ନିଜେ ଯାଇ। ବିକା ନାୟକ ଦଳିତ ସମାଜର, ବଞ୍ଚିତ ବର୍ଗର, ଆମ୍ବେଦକରଙ୍କର ସମାଜର ପ୍ରତିନିଧିତ୍ୱ କରୁଥିଲେ। ଆମ୍ବେଦକରଙ୍କ ଦ୍ୱାରା ରଚନା କରାଯାଇଥିବା, ଲେଖାଯାଇଥିବା ସମ୍ବିଧାନ ଆଜି ସଂଶୋଧନ ହେଇଛି। ମହିଳାମାନଙ୍କୁ ରାଜନୈତିକ ଅଧିକାର ଦେଇଛନ୍ତି ନରେନ୍ଦ୍ର ମୋଦି। ଆଗାମୀ ଦିନରେ ଏମଏଲଏ, ଏମପି ହେବାରେ ମହିଳାମାନେ ବି 33% ଭାଗ ପାଇବେ। ଏ ସମ୍ବିଧାନ ବଞ୍ଚିତ ବର୍ଗର, ମହିଳାମାନଙ୍କର। ବିକା ନାୟକ ଏଇ ପାଇଁ ବଳିଦାନ। ଜାଗା ଉପଲବ୍ଧ କରିଛନ୍ତି। ମୁଁ ଆଜି ଦାୟିତ୍ୱ ନେଇକି ଯାଉଛି, ସେଇଠି ସ୍ମାରକ କରେଇବା, ଚନ୍ଦ୍ରବିଲକୁ ଦେଶର ଏକ ତୀର୍ଥସ୍ଥାନ କରେଇବା।